ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିମା, କିଛି ଭାଇମାନଙ୍କର ଆବେଦନ ଅଛି ଯେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ମସିହାରେ ବେପାର ବାଣିଜ୍ୟ କ୍ଷେତ୍ରରେ କଣ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ। ଆପଣଙ୍କୁ ଏଇଭଳି ଆପଣ କୋଶ୍ଚିନ୍ ପଚାରୁଛନ୍ତି, ଆମକୁ ବହୁତ ବଢିଆ ଲାଗିଲା। କାରଣ ଗୋଟିଏ ଥରେ ଦି ଜଣ ତିନି ଜଣ କୋଶ୍ଚିନ୍ କଲେ ଆମେ ଉତ୍ତର ଦେଇପାରିବୁନି। ଏଭଳି ଅନେକ ବ୍ୟକ୍ତିଙ୍କର କୋଶ୍ଚିନ୍କୁ ନେଇ ଏକତ୍ରିତ କରି ତାପରେ ଆମେ ଉତ୍ତର ଦଉଛୁ। ମନେ ରଖିବେ, ଆପଣଙ୍କ ରାଶି ହଉଛି କୁମ୍ଭ ରାଶି। କୁମ୍ଭ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ। ତାହେଲେ 29 ମାର୍ଚ୍ଚ 2025 ମସିହାରେ ଶନିଦେବ କେଉଁ ସ୍ଥାନକୁ ଯିବେ? କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ଟିକେ ଧନ ସ୍ଥାନ, କୁଟୁମ୍ବ ସ୍ଥାନ। ଶନିଙ୍କର ସେଇଭଳି ଦୃଷ୍ଟି ଯୋଉ ଯୋଉ ସ୍ଥାନରେ ପଡିବ, ତାର ଦୃଷ୍ଟିର ଫଳାଫଳ ଅନୁସାରେ ବହୁତ ବଢିଆ ସମୟ ଆପଣଙ୍କର ଚାଲିବ। ସେମିତି 18 ମେ 2025 ମସିହାରେ ରାହୁ ଆସିବେ କେଉଁ ସ୍ଥାନକୁ? କୁମ୍ଭ ରାଶିକୁ ଏବଂ କେତୁ କନ୍ୟା ରାଶିରୁ ସିଂହ ରାଶିକୁ ଗମନ କରିବେ। ତାପରେ ଦେବଗୁରୁ ବୃହସ୍ପତି 15 ମେ 2025 ମସିହାରେ ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ। ତାହେଲେ ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ହଉଛି କୁମ୍ଭ ରାଶି ବା ଲଗ୍ନ ହଉଛି କୁମ୍ଭ, ଅନ୍ୟଥା ନାମ ରାଶି ହଉଛି କୁମ୍ଭ, ତାହେଲେ ନିଶ୍ଚିତ ରୂପରେ ଇଏ 2025 ମସିହାର ଯୋଉ ଫଳାଫଳ ଅଛି, ଆପଣ ବେପାର ବାଣିଜ୍ୟରେ ଜବରଦସ୍ତ ସଫଳତା ପାଇପାରିବେ। ବହୁତ ବଢିଆ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଚାହେ ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ଚାହେ ଆପଣ କୌଣସି ବି ବିଜନେସ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ପରିଶ୍ରମ ଜବରଦସ୍ତ ସଫଳତା ଦେଖାଦେବ। ଏହାଦ୍ୱାରା ଆପଣ ଯୋଉ ଋଣ କରିଥିଲେ, ଋଣ ମୁକ୍ତି ହେବାର ସମ୍ଭାବନା ଅଛି ଏବଂ ଧନ ଲାଭ ମଧ୍ୟ ଦେଖାଯାଉଛି। ଯୋଉ ବ୍ୟକ୍ତିଙ୍କର ରାଶି ହଉଛି କୁମ୍ଭ, ମନେ ରଖିଥିବେ, ତାଙ୍କର ଯଦି ଜନ୍ମ ଜାତକରେ ଶନି ଉଚ୍ଚ ଥାନ୍ତି, ଯଦି ଜନ୍ମ ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଶନି ଚାଲୁଥିବେ, ତାହେଲେ ତାଙ୍କ ପାଇଁ ସବୁଠାରୁ ଗୋଲ୍ଡେନ ପିରିୟଡ ତାଙ୍କ ପାଇଁ। ନିଶ୍ଚିତ ରୂପରେ ଆଜି ନିଃସନ୍ଦେହ, ଆଉ ସନ୍ଦେହ କରିବା ଆବଶ୍ୟକତା ନାହିଁ। ଧନ, ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ସଫଳତା ମିଳିଯିବ। ମନେ ରଖିଥିବେ, ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ପାର୍ଟନର ମଧ୍ୟରେ ଏକ ଅନ୍ୟ ଜଣ ମିଶିକି ବେପାର କରୁଛେ। ଆଜିକାଲି ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 10 ଜଣ ପାର୍ଟନରସିପ ମିଶି ବେପାର କରୁଛନ୍ତି, ନିଶ୍ଚିତ ରୂପରେ ଅଶାନ୍ତି, ଅସନ୍ତୁଷ୍ଟତା ଟିକେ ଦେଖାଦେବ। ଟିକେ ଏହା ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ବେପାର କରୁଥିଲେ ପୁନଃ ଆଉ କିଛି ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଗୋଲ୍ଡେନ ଟାଇମ୍ସ ଅଛି, ଆପଣ ଏ ସମୟରେ କରିପାରିବେ। ଆପଣ ମାର୍ଚ୍ଚ ମାସ ଠାରୁ ମେ ମାସ, ଜୁନ ମାସ ମଧ୍ୟରେ ଆପଣ ପ୍ରାରମ୍ଭ କରନ୍ତୁ। ନିଶ୍ଚିତ ରୂପରେ ଆର ରେଜଲ୍ଟଟା ଆପଣ ଠିକ ଅକ୍ଟୋବର, ସେପ୍ଟେମ୍ବରରୁ ଡିସେମ୍ବର ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସେ ଆପଣ ଦେଖେଇବ। ଗଛ ଆଜି ଲଗେଇବା, ନିଶ୍ଚିତ ଫଳ ଟିକେ ଲେଟରେ ପଡିବ। ଧୈର୍ଯ୍ୟ ଯୋଉ ବ୍ୟକ୍ତି ଧରିଥାଏ, ସେଇ କୁମ୍ଭ ରାଶି। କୁମ୍ଭ ରାଶି ବହୁତ ଧୈର୍ଯ୍ୟବାନ, ବହୁତ ଅପେକ୍ଷା କରନ୍ତି, ବହୁତ ସଂଘର୍ଷ ଲାଇଫରେ କରିଥାନ୍ତି, କିନ୍ତୁ ଫଳ ଟିକେ କମ ମିଳିଥାଏ। ମିଳେ ତାଙ୍କୁ, ସବୁଠୁ ଭଲ ଫଳ ତାଙ୍କୁ ହିଁ ମିଳେ, କିନ୍ତୁ ସଂଘର୍ଷ କରିବାକୁ ପଡେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଆମେ ବେପାର ବାଣିଜ୍ୟ କରିଥିବା ସମୟରେ କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ପୋଲିସ ମ୍ୟାଟର, କୋର୍ଟ କଚେରୀ ଏସବୁ ଠାରୁ ଯେତେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଯଦି ରାଶିଫଳ ଅନୁସାରେ ଆମେ ଦେଖାଯିବ, ତାହେଲେ ଅଗଷ୍ଟ ମାସ, ସ୍ପେସିଫିକ ଅଗଷ୍ଟ ଆଉ ସେପ୍ଟେମ୍ବର ଦୁଇଟି ମାସ ପ୍ରତି ମୁଁ ଆପଣଙ୍କୁ କହିବି, ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସକୁ ଟିକେ ଜଗିବେ। ସେପ୍ଟେମ୍ବର 15, ଜୁଲାଇ 25 ପରେ ଏବଂ ସେପ୍ଟେମ୍ବର 15 ମଧ୍ୟରେ ବହୁତ କିଛି ବେପାର ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଘାତ, ପ୍ରତିଘାତ, ଆଘାତ ଦେଖାଦେବ। କୋଉ ମସିହା? 2025 ମସିହା। ଲେଖି ରଖିଥାନ୍ତୁ, କାମରେ ଆସିବ ଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ କରିବା ଆବଶ୍ୟକତା ଅଛି? ତାହେଲେ ଆମେ ଜାଣିଲେ ଆମର କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ ପାଇଁ ଜବରଦସ୍ତ ସମୟ ଅଛି, ଡରିବାର କିଛି ନାହିଁ। ଉପାୟ କଣ କରିବା? ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିର ଯାଇକି ଖାଲି ଦୀପଟେ ଜାଳନ୍ତୁ, ଶନି ମନ୍ଦିର ଟିକେ ତେଲ ଦାନ କରନ୍ତୁ, ଏତିକି କାମ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ବାସ୍ ଏତିକି ଆପଣ କରନ୍ତୁ। ପ୍ରତ୍ୟେକ ଶନିବାର, ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଆଉ ଗୁଡ଼ ପାଣିରେ ଟିକେ ଗୁଡ଼ ମିଶେଇ ଆପଣ ଓସ୍ତ ଗଛ ମୂଳେ ଦାନ କରିବା ଆରମ୍ଭ କରନ୍ତୁ। ଆପଣ ଭାଗ୍ୟ ଚମତ୍କାର ହେଇଯିବ। ଆପଣ ଭାଗ୍ୟରେ ସବୁ କିଛି ସଫଳତା ଦେଖାଦେବ। କେତେବେଳେ? ଯେତେବେଳେ କର୍ମ କରିବା। କିନ୍ତୁ ଗ୍ରହ ସପୋର୍ଟ ଅଛି, କର୍ମ ଚାଲିବ ଆଉ ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଚମତ୍କାର କେମିତି କଣ ଘଟିବ, ସତରେ ନା ମିଛରେ, ତାହେଲେ ଆଜି ଆମେ ଜାଣିଗଲେ। ତାହେଲେ ପ୍ରତିକାର ବି ମଧ୍ୟ ଜାଣିଗଲେ। ତାହେଲେ କର୍ମ କ୍ଷେତ୍ରରେ ଅପେକ୍ଷା କରିବନି, ଆଗକୁ ବଢିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।